ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିନେକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ, ସଭାପତି ଟିଟଲାଗଡ଼ ବିଇଓ ଶ୍ରୀ ଆର୍ତ୍ତତ୍ରାଣ ରଥ, ବିଜ୍ଞାନ ମେଳାର ଆବାହକ ଟିଟଲାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରବୀର କୁମାର ପଣ୍ଡା, ମୁଖ୍ୟବକ୍ତା ଜାମୁଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋହିତ ଦଣ୍ଡସେନା ଯୋଗଦାନ କରି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ 106ଟି ପ୍ରୋଜେକ୍ଟରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ରୂପେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଟିକି ପୋଢ଼ ଯୋଗଦାନ କରି ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଉକ୍ତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିନେକେଲା, ପରାସରା, ମାର୍ଲାଡ, ବିଜେପୁର, ଟିଟଲାଗଡ଼ ଧବଳେଶ୍ୱର, ଟିଟଲାଗଡ଼ ଘଣ୍ଟାଶୁନି, ଟିଟଲାଗଡ଼ ଶିବପ୍ରସାଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ସମ୍ପାଦକ ଭାବରେ ବିନେକେଲା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରୁ ପ୍ରତାପ ପୁରୋହିତ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ସହ ଶିକ୍ଷକ ଶ୍ରୀ ବିଘ୍ନରାଜ ସାହୁ କାର୍ଯ୍ୟ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବ୍ଲକର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଏ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଏକା ଗ୍ରାମାଞ୍ଚଳରେ ବିଜ୍ଞାନର ବିକାଶ, ବିଜ୍ଞାନ କେନ୍ତାରି ଉନ୍ନତି କରିବା, ଆମର ଗ୍ରାମାଞ୍ଚଳରେ ଛୁଆମାନେ କେନ୍ତାରେ ଏନ୍ଜୟ କରିବେ, ଗ୍ରାମାଞ୍ଚଳର ପିଲା ଲୋକମାନେ ବିଜ୍ଞାନର ବହୁଳ ପ୍ରଚାର ପ୍ରସାର ହେବା, ଏଥିର୍ଲାଗି ବିଜ୍ଞାନ ମେଳାଟା ଆମର ଗ୍ରାମାଞ୍ଚଳରେ କରାଯାଇଛି।
ଆଜି ମାନେ କେତେ ମାନେ ପାର୍ଟିସିପେଣ୍ଟ କରିଛନ୍ ସାର୍?
ନିୟର ଆବାଉଟ୍, ମୁଇଁ ତ ମୁଇଁ ଟିକେ ରିପୋର୍ଟ ନାଇଁ ହେବାର୍ ସାର୍, ଫିର୍ ବି not less than 100। ଆଜ୍ଞା ମାନେ ବହୁତ ଖୁବ୍ ଅଛନ୍। ବିଇଓ ସାର୍ କହୁଥିଲେ ବହୁତ, ଯେତେ ଆଶା କରିଥିଲୁ ତାନୁ ଅଧିକା ପ୍ରୋଜେକ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଆର୍ତ୍ତତ୍ରାଣ ରଥ।
ଆଜ୍ଞା, ଆପଣ ଆସିଲା ଦିନୁ ସାର୍ ସ୍କୁଲ ମାନଙ୍କର କିଛି ଅଧିକା ଟିକେ ଟାଇପ୍ର ଟିକେ କିଛି ଡେଭଲପ୍ ହେଲା ଭଳି ଲାଗୁଛି, ସେ ବାବଦରେ କିଛି କହିବେ? ଆପଣ ମାନେ ଜଣେ ଆକ୍ଟିଭ୍ ଅଫିସର, ଆପଣ ଯେହେତୁ ଆପଣ ଆମର ଲୋକାଲ ବିଇଓ, ସେଥିଲାଗି ସେ ବାବଦରେ କିଛି କହିବେ?
ହଁ, ମୁଁ ତ ବର୍ତ୍ତମାନ ମାସେ ହେଇଛି, ଆଉ କିପରି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଶିକ୍ଷା ପଦ୍ଧତି କିପରି ଉଚ୍ଚକୋଟୀର ହେବା ପାଇଁ ହେବ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ସାର୍।
ପ୍ରାଥମିକ ଘୋଡ଼ାରୀ ସ୍କୁଲ।
ନାଁଟା?
ରିୟା କୁମାର।
କେତେ କ୍ଲାସ୍ ପଢୁଛ?
ଶ୍ରେଣୀ ସପ୍ତମ।
ପ୍ରୋଜେକ୍ଟ କାଣା ହେଇଛ ବହି?
ଏହି ପ୍ରୋଜେକ୍ଟର ପ୍ରକଳ୍ପ ନାମ ହେଉଛି ଘରୋଇ ବ୍ୟବହୃତ ତଥା ନିଷ୍କାସିତ ଜଳର ସୁପରିଚାଳନା। ଏହି ଘରରୁ ଯେଉଁ ବ୍ୟବହାର କରିଥିବା ଜଳ ଏହି ଟାଙ୍କିରେ ଆମେ ଜମା କରି ଏହି ଜଳକୁ ଆମେ ବାଡ଼ି ବଗିଚା ତଥା ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବା। ଆମେ ଏହି ବ୍ୟବହାର କରିଥିବା ଜଳକୁ ଆମେ ଏହି ଟାଙ୍କିରେ ଜମା କରି ଯେତେକ ପାଣି ଆମକୁ ଦରକାର, ସେତିକ ପାଣି ଆମେ ବ୍ୟବହାର କରିପାରିବା। ଆମେ ଏହି ପାଣି, ଏହି ଜଳକୁ ଆମେ ଏହି ପାଇପ୍, ଏହି ଟାଙ୍କିରେ ନ ଭରି ଏମିତି ଛାଡ଼ିଦେବା ଫଳରେ ଏହି ଜଳ ଏଆଡ଼େ ସେଆଡ଼େ ଜମା ହୋଇ ପରିବେଶ ପ୍ରଦୂଷଣ କରୁଛି ଓ ମଶା ମାଛିଙ୍କ ବଂଶବୃଦ୍ଧି ହେଉଛି ଓ ଆମକୁ ଡେଙ୍ଗୁ ମ୍ୟାଲେରିଆ ରୋଗ ହେଉଛି। ଏହି ଡେଙ୍ଗୁ ମ୍ୟାଲେରିଆ ରୋଗରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ, ଫ୍ୟାଲେରିଆ, ଚିକେନଗୁନିଆ ଭଳି ଜନିତ ରୋଗ, ମଶା ମାଛି ଜନିତ ରୋଗ ବଢ଼ି ଚାଲିଛି ଓ
ହଁ, ହେଇଗଲା।